Hey guys, welcome back to my channel. ତ ପୁଣି ଥରେ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। ହାପି କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ଯାହା ବି ହାପି ଡଙ୍ଗା ଭସା ବି। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆପଣ ସମସ୍ତେ ଜାଣିଛନ୍ତି। ବାକି ଏବେ ଫାଷ୍ଟଲି ଏବେ ଟାଇମ୍ ଦେଖେଇ ଦେଉଛି, ପୁରା 3:32। ଏବେ ଗାଧେଇକି ଆସିସାରିଛି ମୁଁ, ହେଲା। ଏବେ ଯିବା ଫାଷ୍ଟଲି ମୁରୁଜ ପକାଇଦେବା। ମୁରୁଜ ପକାଇଲା ପରେ 4ଟା ପାଖାପାଖି ଯିବା ଡଙ୍ଗା ଭସାଇବାକୁ। ଓକେ, ତ ଫଟାଫଟ ଚାଲ, ଆଗ ମୁରୁଜଟା ପକେଇ ଦେଇକି ଆସି, ଡେରି ହେଲାଣି, ସମସ୍ତେ ପକେଇ ସାରିଲେଣି। ଚାଲ ଚାଲ। ଦେଖିପାରୁଥିବେ, ଆମର ମୁରୁଜ ପଡ଼ି ସାରିଛି, ହେଲା। ଏମିତି କିଛି ଅଛି, ପୁରା ନେକ୍ସଟ ଲେଭେଲ୍ ଲାଗୁଛି। ଏଇଗୁଡ଼ା ତ ଟିକେ ବେଶୀ ହିଁ ଭଲ ଲାଗୁଛି। କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ହେଲା। ଚାଲ, ଫାଇନାଲି ଏବେ ବାହାରିଲୁ ଡଙ୍ଗା ଭସାଇବା ପାଇଁ, ହେଲା। ଚାଲ ଯିବା ଆଉ। ଯିବା ଆଉ। ଦେଖିଲେ କେତେ ଲୋକ ଅଛନ୍ତି, ଖାଲି ଚଙ୍ଗ ଚଙ୍ଗ ହେଉଛି। ବମ୍ ବମ୍ ଫୁଟି ସାରିଲେଣି ଏଠି ଅଲରେଡ଼ି। ଯାହା ହଉ, ଏଇଠି ତ ନା ତୁ ତୋର ଜଳା ଜଳି କର। ତୁ ଜଳା ଜଳି କର।
ଧରୁନୁ।
ପକେଟରେ ପୁରେଇବୁ ନା। ପଇସା କ'ଣ ହବ? ପଇସା ବି ଥୁଆ ହବ।
ନାଇଁ, ଏଇଟା ଏଇଆ।
କ'ଣ ପାଇଁ?
3ଟା ଟଙ୍କା ଖର୍ଚ୍ଚ କଲା ବେଳକୁ।
କ'ଣ ତଳେ ଥୋଇ କରୁନୁ।
ଏପଟୁ ଦେଖିଲୁ, ଏପଟୁ ଦେଖା ଲାଇଟ୍।
ଏଇଟା ବି ନେ, ଏଇଟା ବି ନେ, ଏଇଟା ବି ନେ। କଏନ୍ ଗୁରା ତୁ କାହିଁ ଆଣିଛୁ? କୋଉଠି? କ'ଣ ଫୋପାଡ଼ି ଦଉଛୁ? ଜଳିଗଲା ଟଙ୍କା। ସେଇଠି ଥୋଇକି ଜଳଉନୁ। ପୁରା ଚାଲାକି ଯା ଜଣା ପଡ଼ିଲାଣି। ହଁ, ସେମିତି ଜଳେ, ସେମିତି ଜଳେ, ସେମିତି ଜଳେ। ତୁ ଇଏ ତ କର, ପାନ ତ ଆଉ କ'ଣ ଥୁଆ, ଆଉ କିଛି ଥୁଆ ହବନି? ଗୁଆ ତା ଭିତରେ ଅଛି ଗୁଆ। ଇଏ ତ କର। ଚପଲଟା ଏଇଠି ଥୋଇ ଦଉଛି। ଜଳିବ, ଜଳିବ। ତୁ ଗୋଟେ ତ ହସ, ତାପରେ ଆଉ ଗୋଟେ ହସିବୁ। ଏଇଟା ମୁଁ ନେଇଯାଉଛି, ହସଉଛି। ତୁ ଦୁଇଟା ହସିବୁ କହିଲି। ଚାଲ, ଏ ଲିଭି ଯାଉଛି। ଦେଖି। ମୋର ଲିଭୁନି, ମାନେ ଧର୍ମ ଦଶ ଧର୍ମ, ଅସଲି ଧର୍ମ ମୁଁ କଲି। ଏଇଟା ଋତୁ ବସେଇଥିବ, ତାର ଲିଭି ଯାଇଛି। ଋତୁ ଛୋଟ ଟଙ୍କାଟେ ନେଇକି ଆଉଥିଲା।
ଆଉ ଗୋଟେ ଆଣ ଆନୁ ସେଠି।
ଯାଉଛି। ଏ ଲିଭିଆ ଉପରେ ଅଛି, କିନ୍ତୁ ଲିଭିଲାନି, ବସେଇଦେଲି। ନାଇଁ, ଫ୍ଲକ୍ଚୁଏଟ୍ ହେଉଛି ୟାର। ହେଇଗଲା ବା? ଚାଲ।
ମୋବାଇଲଟା।
ମୋବାଇଲଟା ପକେଟ।
ମୋବାଇଲଟା ମୋତେ ଦେ, ଦେଖିକି।
ଯାଉଛି। ଚାଲ। ଏଇଥିରେ କ'ଣ ଥିବ ବୋଲି ଆପଣ ଗେସ୍ କରିପାରିବେ? ଗେସ୍ କରନ୍ତୁ, ୟା ଭିତରେ କ'ଣ ଥିବ? ୟା ଭିତରେ କିଟକ୍ୟାଟ୍ ତ ନାହିଁ, ମାନେ ଚକୋଲେଟ୍ ତ ନାହିଁ। ୟା ଭିତରେ ଅଛି ଗିରି ଟୁ ସାଉଣ୍ଡ। ଚାଲ ଫୁଟେଇବା। ତ ଏବେ ଲାଗିବ ଟୁ ସାଉଣ୍ଡ। ଓକେ, ଦେଖାଯାଉନି ତା ଫ୍ୟୁଜ୍ କୋଉଠି।
ଓଏ ଲିଭିଗଲା ବେ ଟିକେ ସାଉଣ୍ଡ। ଦିଟା ଜମା ତ ଥିଲା। ହଁ, ସବୁ ଶୁଖେଇଥିଲି। ମତେ ଲାଗିଲା ଯିବନି ମତେ। ଏବେ ବାହାରିଲି ମନ୍ଦିର ଯିବା ପାଇଁ ହେଲା। ଚାଲ, ଆଜି ସବୁ ମନ୍ଦିର ଆପଣମାନଙ୍କୁ ଦେଖେଇଦେବା ଆମ ଗାଁରେ, ଆଉ ବାକି ଯେଉଁଠି ଯେଉଁଠି କାର୍ତ୍ତିକେଶ୍ୱର ମେଢ଼ ହେଇଛି ସେଇଟା ବି ଦେଖେଇବି। ତ ଫଟାଫଟ ଚାଲ ଯିବା। ଆଉ ବଡ଼ ନେକ୍ସଟ ଲେଭେଲ୍ ଲାଗୁଛି। ଚାଲ, ଆଗକୁ ବଢ଼ିଆ, ଆମେ ଲାଇଫ୍ରେ ଆଗକୁ ବଢ଼ିଆ। ଏକେଲା ମୁଁ ଯାଉଛି I, ସେଥିପାଇଁ କହୁଛି ଯାହା କରୁଛ ଏକେଲା କର, କେହି ବି ତମ ସାଥ ଦେବେନି। ଚାଲ, ବହୁତ କୋଟ୍ ଦେଇଥିଲି ଆଜିର। ଚାଲ। ଏଇଠି ଗୋଟେ କାର୍ତ୍ତିକେଶ୍ୱର ମେଢ଼ ଅଛି, ଦେଖନ୍ତୁ। ଏଇଟା ଦେଖନ୍ତୁ ଆମ ଶିବ ମନ୍ଦିର। ଶିବ ମନ୍ଦିରଟା କେମିତି ସଜା ହେଇଛି ଲିଚୁରେ। କୁଆଡ଼େ ଯିବି ଭାବୁଛି, ଏବାଟେ ପଳେଇବି, ଏବାଟେ ଗଲେ ବି ହବ ଯେ, ମୁଁ ଆଗ ବାଟେ ଯିବି, ନହେଲେ ଭଲ ଲିଚୁ କେମିତି ଦେଖିବି। ଚାଲ। Good bye, good night, good night. ଦେଖନ୍ତୁ, ପୁରା ଲାଇଟ୍ ହିଁ ଲାଇଟ୍। ଏ ଏତେ ହିମ୍ମତ ମୋର ନାହିଁ, ମୁଁ ନୁହଁ ହିମ୍ମତ ବାଲା, ଯା। ଦୁଇଟା ମନ୍ଦିର ତ ହେଇଗଲା, ବାକି ତାକୁ ଦେଖି। ରାତି 4:30 ହେଇଛି, ମାନେ ସକାଳ। କେହି ଦେଖାଉଛି ଆପଣ ରୋଡ଼ରେ? ଏକେଲା, ମୁଁ ଏକେଲା। କାଇ ଖରା। ଆଉ ସେଠି ଯେଉଁ ଜହ୍ନଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଫୁଲ୍ ମୁନ୍। ଆପଣମାନେ କ୍ୟାମେରାରେ ଭଲସେ ଟୋଟାଲ୍ ଦେଖାଯାଉନି, ରିଅଲରେ ଯଦି ଦେଖାଉଛି ନା, ହଁ କହିବି ପାରିବିନି। ହଉ ଚାଲ, ମୁଁ ଯିବା ଆଗକୁ। ଆଗରେ ଗୋଟେ କାର୍ତ୍ତିକେଶ୍ୱର ମେଢ଼ ଅଛି, ଦେଖିବେ। ଆଉ ଏ ଦେଖନ୍ତୁ, ଆଉ ଗୋଟେ କାର୍ତ୍ତିକେଶ୍ୱର ମେଢ଼ କ'ଣ ଅଛି, କିନ୍ତୁ ଏଇଟା ଚଳିବ, ଏମିତି କିଛି ଅଛି। ଆଉ ଏଠି ଜଣଙ୍କ ଘର ଦେଖନ୍ତୁ କେତେ ନେକ୍ସଟ ଲେଭେଲ୍ ଲାଗୁଛି, ଲିଚୁରେ ସଜାଇଛି, ପୁରା ଘରଟା ସଜେଇ ଦେଇଛନ୍ତି, ନେକ୍ସଟ ଲେଭେଲ୍ ଲାଗୁଛି, ନେକ୍ସଟ ଲେଭେଲ୍। ଆଉ ଏଠି ମନ୍ଦିର, ଦୁର୍ଗା ମନ୍ଦିର ଆସିଗଲୁଣି ଆମେ, ଯେଉଁଠି ଆମର ଯାତ୍ରା ହୁଏ ହେଲା। ଚାଲ, ସେଇଟା ଦେଖିବା ପୁରା ଝଲମଲ। ଆଉ ଚାଲ ଆଉ ଦେଖିବା। ଦେଖନ୍ତୁ କେମିତି ଦେଖାଯାଉଛି ମନ୍ଦିରଟା। କେହି ନାହାନ୍ତି ମନ୍ଦିରରେ, ମୁଁ ପ୍ରଥମ ପିଲା ଭାଇ। Next, next, let's go. Firstly ଘୁରି ଦେବା ଚାରିକର। ଏଟା ଅଲମୋଷ୍ଟ ସବୁଦିନ ହିଁ ସଜାଇଥାଏ, କିନ୍ତୁ କିଛି ଅଛି। ଆଉ ଚାଲ, ଆମେ ମନ୍ଦିର ଭିତରେ ଯିବା। ବନ୍ଦ କରୁଛୁ ଭିଡ଼ିଓ ଆଉ ଚାଲ। ଏବେ ଫାଇନାଲି ଆସିଲି ଆମ ନିଜ ଘର ପାଖ ମନ୍ଦିର, ମଦନ ମୋହନ ମନ୍ଦିର ଯେଉଁଟାକି। ଚାଲ ଦେଖିବା ତା ଭିତରେ କେମିତି କ'ଣ ହେଇଛି। ଆଉ କି ଡେକୋରେସନ୍ ଲୋ ଭାଇ! ଚାଲ, ଚାରିପଟ ବୁଲିକି ଦେଖେଇଦିଏ। ଡେକୋରେସନ୍ ଦେଖନ୍ତୁ।
Decoration, decoration. ଏପଟେ ତ ନର୍ମାଲ ଲାଇଟ୍, ସେପଟେ ଡେକୋରେସନ୍ ବଗେରା ହେଇଛି। ଆଉ ଚାଲ, ଏଠି ଗୋଟେ ସେଲ୍ଫି ପଏଣ୍ଟ ବି ହେଇଛି, ଦେଖୁଛି ଏଇଟା ସାମ୍ନାରେ। ଏଇଠି ଏଠି ଟିକେ ଲାଇଟ୍, ସେଲ୍ଫି ପଏଣ୍ଟଟା ଦେଖୁଛି ଭଲରେ। ଆଉ ଦୁଇ ଚାରିଟା ସେଲ୍ଫି ନେଇଯିବା। ଏଇ ଦେଖନ୍ତୁ। ଏମିତି ମନ୍ଦିରଟା। ଆଉ ଚାଲ ଭିତରକୁ ଯିବା।
କୀର୍ତ୍ତନିଆ ବି କୀର୍ତ୍ତନ କରି କରି ଯାଉଛନ୍ତି।
ଭାଇ, ଜୟ ଶ୍ରୀରାମ। ଫାଇନାଲି ମୁରୁଜରେ ମୁଁ ଲେଖିଦେଲି ଜୟ ଶ୍ରୀରାମ। You are obsessed with Jai Shriram. ଏଇ ଫ୍ରେମ୍ଟା କେମିତି ଲାଗୁଛି? ଚାଲ, ଓକେ। ତ ବାଣ ଫଟା ଫଟି ସରିଲା, ଏବେ ଚାଲିଲି ମୁଁ ଶୋଇବା ପାଇଁ। 5ଟା ଏବେ ଟାଇମ୍ ହେଇଛି। ମୋତେ ଏବେ ନିଦ ଲାଗିଲାଣି। 3ଟା ଭଳିଆ ଉଠିଲାଣି 3ଟାରୁ। ଓକେ, ଚାଲ, ମୁଁ ଶୋଇବା ଯାଉଛି। ଆଉ ଗୁଡ଼୍ ନାଇଟ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ଭାବୁଥିବେ ଏତେ ଲେଟ୍ରେ କ'ଣ? ତ ଆକ୍ଚୁଆଲି ମୁଁ ଶୋଇପଡ଼ିଥିଲି। ତାପରେ ଏମିତି ନାହିଁ ମୁଁ ଉଠିନି ବୋଲି, ଉଠିଛି, କିନ୍ତୁ ଆଉ ଇଚ୍ଛା ହେଲାନି ବ୍ଲଗ୍ କରିବାକୁ। ଆଉ ଆଜିର ବ୍ଲଗ୍ଟା, ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଥିରେ ମୁଁ ସବୁ କଭର୍ କରିଛି, ମାନେ ଡଙ୍ଗା ଭସା କଭର୍ କରିଛି, ଯେଉଁ ମୁରୁଜ ବଗେରା କଭର୍ କରିଛି, ଆମ ମନ୍ଦିର ବଗେରା କଭର୍ କରିଛି, କାର୍ତ୍ତିକେଶ୍ୱର ମେଢ଼ କଭର୍ କରିଛି। କେମିତି ଭଲ ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ଆଉ ମୋର ହ୍ୟୁଜ୍ ରିକ୍ୱେଷ୍ଟ ଯେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, thanks for watching, bye. ଦେଖା ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ। ବାଏ।